ୱାଓ, କେତେ ସୁନ୍ଦର ହେଇଛି। ଖଡୁ, ଏସବୁ ତମର? ତମେ କଣ ଘରେ ବି ଗୀତ ଗାଉଛ?
ହଁ, ବେଳେବେଳେ ଯଦି ତମ ପରି ମୋତେ କିଏ ଗୀତ ଗାଇବା ପାଇଁ ବାଧ୍ୟ କରିଦିଏ, ସେତେବେଳେ ମୁଁ ଏସବୁ ୟୁଜ୍ କରେ ଆଉ ମୁଁ ଘରେ ବି ଗୀତ ଗାଏ।
ଆଚ୍ଛା ଖଡୁସ, ତମେ କଣ ତାରା ପାଇଁ ବି ଗୀତ ଗାଇଛ? ତାରା ଫେଭରେଟ୍ ସଙ୍ଗ କଣ ତମେ ଜାଣିଛ କି?
ଛାଡ଼ ନା ସେସବୁ କଥା, ଏବେ ତମେ କୁହ ତମକୁ କେଉଁ ଗୀତ ଶୁଣିବାର ଅଛି?
ବୁଝିଲି, ତମେ ମତେ କହିବାକୁ ଯାଉନ, ସେଇଥିପାଇଁ ତମେ ବାହାନା କରୁଛ। Don't worry, ମୋ ଡରିବାର କିଛି ଦରକାର ନାହିଁ। ତାରିଣୀ ମାନେ ନୋ ଫିୟର। ମୁଁ ତମର କିଛି ପଚାରିବିନି।
ଆଚ୍ଛା ତାରିଣୀ, ତମ ଫେଭରେଟ୍ ଗୀତ କ'ଣ କୁହ ତ?
ଯୋଉଟା ମୋ ତାରା ପସନ୍ଦ, ମୋର ବି ସେଇଟା ପସନ୍ଦ। ମୁଁ ଜାଣେ ତମେ ତାରା ଉପରେ ରାଗିଛ, ହେଲେ ଖଡୁସ, ସେ ନା ବହୁତ ଭଲ। ହେଲେ ତମେ ତା ସହିତ ଫାଇଟ୍ କରନି, ତମେ ଫ୍ରେଣ୍ଡ ହେଇଯାଅ ନା। ତମେ ଆଉ ତାରା ଦି ଜଣ ପସନ୍ଦ। ଆଉ ତମେ ଯଦି ଝଗଡ଼ା କରିବ ତା ତାରିଣୀ କଣ କରିବ ତୁ କୁହ ତ? ତାପରେ ତାରିଣୀ ସିଆଡ଼େ ହେଇଯିବ ନା।
ମୁଁ ଥାଉ ଥାଉ ମୋ ଫ୍ରେଣ୍ଡର ମୁଡ୍ ସ୍ୟାଡ଼୍ ହେଇଯିବ, ସେମିତି ମୁଁ କିଛି ବି ହେବାକୁ ଦେବିନି। ଆଉ ମୁଁ ଜାଣିଛି ମୋ ଫ୍ରେଣ୍ଡର ମୁଡ୍ କେମିତି ଠିକ୍ ହେବ।
ଆଚ୍ଛା
ତାରିଣୀ ମୋ ଝିଅ ନୁହେଁ, ତାପରେ ବି ମୋ ମନ ତା ପାଖରେ କାହିଁକି ଅଟକି ଯାଉଛି? ଯେତେ ଚେଷ୍ଟା କଲେ ବି ତାଠୁ ମୁଁ କାହିଁକି ଦୂରେଇ ପାରୁନି? ତା ମନକୁ କଷ୍ଟ ହେଲେ ମୋ ମନକୁ କାହିଁକି ଆଘାତ ଲାଗୁଛି?
ଖଡ଼, ତମେ କଣ ଭାବୁଛ? ମତେ କେମିତି ଇମ୍ପ୍ରେସ୍ କରିବ?
ସେଇଟା ତ ମୋର ବାଁ ହାତର କଥା।
ହେଲେ ଖଡ଼ୁସ, ମୁଁ ତମ ଫେଭରେଟ୍ ସଙ୍ଗ ଶୁଣିବାକୁ ଚାହେଁ, ଯାହା ତମେ ତମ ପାର୍ଟନର ପାଇଁ ଗାଇବ, ପ୍ଲିଜ୍।
तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं। तेरे बिना जिंदगी से शिकवा तो नहीं।
6 ବର୍ଷ ତଳେ ତମ ସହିତ ଯୋଉ ଭଲ ପାଇବା ଆଉ ସମ୍ପର୍କ ଥିଲା, ସେ ସବୁ ଏବେ ଶେଷ ହେଇଯାଇଛି।
काश ऐसा हो तेरे कदमों से चुन के मंजिल चले, और कहीं दूर कहीं। काश ऐसा नहीं, शिकवा नहीं, शिकवा नहीं। जी में आता है तेरे दामन में सर झुका के हम रोते रहे, रोते रहे। जी में आता है तेरे दामन में सर झुका के हम रोते रहे, रोते रहे। तेरी आंखों में आंसुओं की नमी तो नहीं, तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं।
ବାଖଡ଼ସ, ତମେ ସତେ ତ ପୁରା ସୁପରଷ୍ଟାର, ବହୁତ ବଢ଼ିଆ ଗୀତ ଗାଉଛ। ତମେ କ'ଣ କାହାକୁ ମିସ୍ କରୁଛ ଖଡ଼ସ?
ହଁ, ବହୁତ ମିସ୍ କରୁଛି।
ରାହୁଲ, ଏବେ ଯାଏଁ ତ ସବୁ କିଛି ଠିକ୍ ଅଛି, ହେଲେ ଆଗକୁ କ'ଣ ହେବ?
ମାନେ କ'ଣ କହୁଛ ତମେ?
ଏବେ ଯାଏଁ ତ ପିଇସୀମା ଆସିନାହାନ୍ତି, ଆଉ ଯଦି ସେ ଆସିଯାଆନ୍ତି ଆଉ ତାରିଣୀକୁ ଏଠି ଦେଖିନିଅନ୍ତି?
ମୋର ବି ଭୟ ଅଛି, ହେଲେ ଭାଇକୁ ଏତେ ଦିନ ପରେ ଖୁସିରେ ଦେଖି ମୋତେ ବି ବହୁତ ଖୁସି ଲାଗୁଛି ବର୍ଷା। ଭଗବାନ କିଛି ଚମତ୍କାର କରନ୍ତେନି ଯେମିତି ସବୁବେଳେ ଭାଇ ମୁହଁରେ ଏମିତି ଖୁସି ରୁହନ୍ତା।
ସେସବୁ କେବଳ ତାରା ଅପା ହିଁ କରିପାରିବେ। ତମେ କେମିତି ଭାବୁଛ ପିଇସୀମା ଏସବୁ ଦେଖିକି ନର୍ମାଲ ରହିବେ?
କ'ଣ ଚାଲିଛି ଏଠି?
ଜେଜେ।
ଆଉ ତମେମାନେ ଏଠି ତାକୁ କ'ଣ ପାଇଁ ରଖିଛ?
ବୀର, ନୀଲ କୁଆଡ଼େ ଗଲେ? ତୁ ଟିକେ ନୀଲକୁ କହିଲୁ ତାରାକୁ ଫୋନ୍ କରିବେ। ତାରା ଯେମିତି ଏଠୁ ରାଗିକି ଯାଇଛି, ସେଠିକି ଯଦି କିଛି ଭୁଲ ଭାଲ କହିଦେଲା ନା, ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ସେ ଯେତେ ଚାହୁଁଛି ସେ ପଟ୍ଟନାୟକ ପରିବାରଠୁ ଦୂରରେ ରହିବାକୁ, କିଛି ନା କିଛି ଅଘଟଣ ଘଟି ଯାଉଛି।
ତାରାର ଏମିତି ସେଠିକି ଯିବାର ନଥିଲା ମା।
ତାହେଲେ ତାରିଣୀ କେମିତି ଏଠିକି ଆସିଥାନ୍ତା?
ଆଚ୍ଛା ନିକିତା, ତାରିଣୀ ସେଠିକି ଯାଇଛି ବୋଲି ତମେ କେମିତି ଜୋର ଦେଇ କହିପାରୁଛ? ଆଉ ତମେ କେମିତି ଜାଣିଲ?
ସେ ନେଇକି ଯିବାର ମୁଁ ବା ନିଜ ଆଖିରେ ଦେଖିଛି।
ତୁ ଯଦି ଦେଖିଥିଲୁ ତାହେଲେ କହୁନଥିଲୁ କାହିଁକି?
ନାଇଁ ମାନେ ସେ ଯେତେବେଳେ ତାକୁ ନେଇକି ଯାଉଥିଲେ ମୁଁ ବାସ୍ ଦୂରରୁ ଦେଖିଥିଲି, ଆଉ ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ ତ ତାକୁ ଗାଡ଼ିରେ ନେଇକି ଚାଲିଗଲେ। ମୁଁ ତାଙ୍କୁ ଯେତେ ଡାକିଲି ସେ ଶୁଣିଲେ ତ କିଛି କହିବି। ନା ନା, ଏତେ କଥା ହେବାକୁ କାହିଁକି ଯାଇଥାନ୍ତା? କାହାକୁ କିଛି ନ କହି ସେମାନେ ଛୋଟ ଛୁଆଟାକୁ କେମିତି ନେଇଗଲେ? ଆରେ ମୁଁ ତ କହୁଛି ତାଙ୍କୁ ପୋଲିସରେ ଦେବା କଥା।
ନିକିତା, ତମେ ଟିକେ ତମ ପାଟି ବନ୍ଦ କରିବ କି?
ହଁ, ମୋ ପାଟି ବନ୍ଦ କରିବା ଛଡ଼ା ତମେ ଆଉ ଜୀବନରେ କ'ଣଟା ଜାଣିଛ କି? ତମକୁ ଲାଗୁଛି ଏତେ ସବୁ ଘଟଣା ପରେ ବି ତାରା ଦିଦି ଆଉ ତରୁଣ ଭାଇ ଏକାଠି ହେବେ? ନା ପଟ୍ଟନାୟକ ପରିବାର ତାରା ଦିଦିଙ୍କୁ ପୁଣି ଥରେ ବୋହୂ ଭାବରେ ଆକ୍ସେପ୍ଟ କରିବେ? ତାହେଲେ ତାଙ୍କୁ ପୋଲିସରେ ଦେଇଦେଲେ ଅସୁବିଧା କ'ଣ ଅଛି? ଆରେ ସେ ବି ତ ଏମିତି ଜାଣିକି କରିଛନ୍ତି ନା ତାରା ଦିଦିଙ୍କୁ ହଇରାଣ କରିବା ପାଇଁ। ଆଗରୁ ତ ସେ ଘରେ ଖାଲି ମୋହିନୀ ପିଇସୀମା ତାରା ଦିଦିଙ୍କ ଶତ୍ରୁ ଥିଲେ, ହେଲେ ଏବେ ତ ପୁରା ପରିବାର ତାଙ୍କ ଶତ୍ରୁ ପାଲଟି ଯାଇଛି। ଆଉ ଖାସ କରି ତରୁଣ ଭାଇ, ସେ ତ ଏବେ ତାରା ଦିଦିଙ୍କୁ ଦେଖିଲେ ଡେଉଁଛନ୍ତି। ତାଙ୍କୁ ତ ଦେଖିଲେ ଲାଗୁଛି ସେ ଯେମିତି ତାରା ଦିଦିଙ୍କୁ ଜୀବନରୁ ମାରିଦେବେ। ଭଗବାନ ନ କରନ୍ତୁ ସେମାନେ ଯେମିତି ରାଗରେ ତାରା ଦିଦିଙ୍କୁ କିଛି ଏପଟ ସେପଟ କଥା ନ କହିଦିଅନ୍ତୁ। ବିଚାରୀ ତାରା ଦିଦି କେତେ କଷ୍ଟ ପାଉଛନ୍ତି, ତାଙ୍କ ଭାଗ୍ୟରେ ଆଉ କେତେ କଷ୍ଟ ଅଛି କେଜାଣି। ମା ପୁଅ ଏବେ ପୁରା ଚିନ୍ତାରେ ଆସିଗଲେ। ସତକୁ ସତ ମୁଁ ଯେମିତି ଭାବୁଛି ଯଦି ସେମିତି ହେଇଯାଆନ୍ତା ତାହେଲେ ସେ ତାରା ଗୋଟେ ଉଚିତ ପନିଶମେଣ୍ଟ ପାଇଯାଆନ୍ତା।
ଯଦି ସେଠି ସେମିତି କିଛି ହୁଏ ତାହେଲେ ମୋ ତାରା ତ ସେମାନଙ୍କୁ କିଛି ବି କହିପାରିବନି। ବୀର, ତୁ ନୀଲକୁ ଜଲ୍ଦି ଫୋନ୍ କର, ସିଏ ଏଠିକି ଆସିବେ।
ଲାଗୁଛି ତାରା ଆଜି ତଡ଼ା ଖାଇକି ଆସିବ। ଯାହା ହବ ଭଲ ହିଁ ହବ। ତାକୁ କାନ୍ଦିବାର ଦେଖିକି ମୋ ମନକୁ ବହୁତ ଶାନ୍ତି ମିଳିବ।
ନୀଲ, ମୁଁ ଜାଣିଛି ତମେ ମୋତେ କ'ଣ ପାଇଁ ଫୋନ୍ କରିଛ। ଦେଖ, ତମର ଯାହା କରିବା କଥା ତମେ କରିସାରିଲଣି, ବାସ୍ ଏବେ ମୋତେ ଆଉ ତମର କିଛି ବି ହେଲ୍ପ ଦରକାର ନାହିଁ। ଏଇଟା ମୋ ଲଢ଼େଇ, ମୋତେ ଲଢ଼ିବାକୁ ଦିଅ। ମୋର ଆଉ ମୋ ଝିଅର କେମିତି ବଞ୍ଚିବ ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହଁ।
ତାରା, ମୋ କଥା ଆଗେ ଶୁଣ। ଦେଖ, ଏବେ ସିଚୁଏସନ୍ ଠିକ୍ ନାହିଁ, ତମ ସେଠିକି ଯିବାର ନଥିଲା।
ଏ ସିଚୁଏସନ୍ ବି ତ ତମେ କରିଛ ନୀଲ। ଆଉ ଆଜି ଯାହା ବି ହେଇଛି ନା କେବଳ ତମ ପାଇଁ ହେଇଛି। ମୁଁ ତ ଆଗରୁ ଯାହା ଭୁଲ କରିଥିଲି, ହେଲେ ତମକୁ ମଝିରେ ପଶିବାର ନଥିଲା ନୀଲ। ତମେ ଏମିତି କରି ସବୁଦିନ ପାଇଁ ମୋର ଆଉ ମୋ ଛୁଆର ଭବିଷ୍ୟତକୁ ନଷ୍ଟ କରିଦେଲ।
ଯୋଉ ନିଆଁକୁ ତମେ ଲଗେଇଛ, ସେଇ ନିଆଁକୁ ଆଉ ଟିକେ ତେଜିବା ପାଇଁ ମୁଁ ଏଠିକି ଆସିଛି। ଆଉ ଏବେ ସବୁଦିନ ପାଇଁ ତରୁଣଙ୍କ ମନରେ ମୋ ପାଇଁ କେବଳ ଘୃଣା ହିଁ ବାହାରିବ, ସେ କଥା ମୁଁ ଜାଣିଛି। ଆଉ ସେ ଘୃଣାର ଶିକାର ମୁଁ ମୋ ତାରିଣୀକୁ ହବାକୁ କେବେ ବି ଦେବିନି, କେବେ ବି ନାହିଁ। ମତେ ମୋ କାମ କରିବାକୁ ଦିଅନି, ବାସ୍, ଆଉ କିଛି ବି ନାହିଁ। ଆଉ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଯୋଉ ଘର ମୋ ପାଇଁ ଦିନେ ଅତି ଆପଣାର ଥିଲା, ସେ ଏବେ ମୋ ପାଇଁ ସାତ ପର ହେଇଯାଇଛି। ମୁଁ ଚାହିଁକି ବି ମୋ ପାଦକୁ ଆଗକୁ ବଢେଇ ପାରୁନି। ପ୍ରଭୁ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୁଁ କିଛି ବି ବୁଝିପାରୁନି। ହେଲେ ପ୍ଲିଜ ପ୍ରଭୁ, ଶେଷ ଥର ପାଇଁ ମତେ ତରୁଣଙ୍କ ଘୃଣାକୁ ସାମ୍ନା କରିବା ପାଇଁ ସାହସ ଦିଅ।
ନୀଲ ବାବା, ତାରା ସହିତ କଥା ହେଲ କି? ସେ କ'ଣ କହିଲା?
ହଁ, କଥା ହେଲି, ହେଲେ ସେ କାହା କଥା ଶୁଣିବାକୁ ରାଜି ନାହାନ୍ତି। ଖୁଡ଼ି, ତାରା ମୋ ଉପରେ ରାଗିଛନ୍ତି। ଆକ୍ଚୁଆଲି ସତ କଥା ହେଲା, ଯାହା ସବୁ ହେଇଛି ସବୁ ମୋ ପାଇଁ ହେଇଛି। ଖୁଡ଼ି, ତାରିଣୀକୁ ନେଇ ମୁଁ ଯାହା ସବୁ କହିଥିଲି, ମୋତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ମୋତେ ସେମିତି କରିବାର ନଥିଲା। ହେଲେ ଖୁଡ଼ି, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି।
ନାଇଁ ନୀଲ, ତମେ ଯାହା କିଛି ବି କରିଛ ସେଇଟା ତାରା ଆଉ ତାରିଣୀକୁ ବଞ୍ଚାଇବା ପାଇଁ କରିଛ। ହେଲେ ଏବେ କ'ଣ ଯେ ହବ ମୁଁ ଖାଲି ସେଇ କଥା ଭାବୁଛି। ତାରା ସେଠିକି ଯାଇଛି ମାନେ ସେଠି ନିଶ୍ଚୟ କିଛି ବଡ଼ ଧରଣର ହବ। ସେଦିନର ଗୋଟେ ମିଛ ଆଉ ଭୁଲ ଷ୍ଟେପ୍ ପାଇଁ କିଛି ବି ହେଇପାରେ ନୀଲ। ହେଲେ ସେସବୁକୁ ମୋ ତାରା କେମିତି ସାମ୍ନା କରିବ? ଏମିତିରେ ବି ତା ଜୀବନ ଗୋଟେ ସଂଘର୍ଷଠୁ ବି କମ୍ ନୁହଁ। ଠାକୁରେ କରନ୍ତୁ ଏ ସଂଘର୍ଷ ଏଇଠି ଶେଷ ହଉ, କାହିଁକି ନା ଏସବୁକୁ ଦେଖିବା ପାଇଁ ଆଉ ଧୈର୍ଯ୍ୟ ନାହିଁ।
ଖୁଡ଼ି, ମୁଁ ଭାବୁଛି ମୋର ଏବେ ସେଠିକି ଯିବାଟା ନିହାତି ଦରକାର।
ତମେ ସେଠିକି ଯିବ?
ହଁ, ଯଦି ତାରା ଆଉ ତାରିଣୀର ଭଲ ପାଇଁ ମୁଁ ଏତେ ବଡ଼ ମିଛ କଥା କହିପାରିଲି, ତାହେଲେ ସେଠିକି ଯାଇପାରିବିନି କାହିଁକି?
ହେଲେ ତାରା ଯଦି?
ଖୁଡ଼ି, ତାରା ଯାହା ଭାବୁଛନ୍ତି ଭାବନ୍ତୁ, ହେଲେ ମୁଁ ଆପଣଙ୍କୁ କଥା ଦେଇଥିଲି ନା, ତାରା ଆଉ ତାରିଣୀର କିଛି ବି ହେବାକୁ ଦେବିନି। ଆଉ ଏବେ ସେ ସମୟ ଆସିଛି ତାଙ୍କ ଆଗରେ ଢାଲ ହେଇ ଛିଡ଼ା ହେବା ପାଇଁ। ଖୁଡ଼ି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତାରା ଆଉ ତାରିଣୀର କିଛି ବି ହେବନି, ମୁଁ ତାଙ୍କୁ ଫେରେଇ ଆଣିବି।
ମୁଁ ତ ସେଇଆ ଚାହୁଁଥିଲି, ତୁ ସେଠିକି ଯା ଆଉ ସେଠି ଗୋଟେ ମହାଭାରତ ହଉ। ସେଦିନ ଦ୍ରୌପଦୀ ପାଇଁ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଯାହା ହେଇଥିଲା ସେଇଟା ଆଜି ତାରା ପାଇଁ ହବ। ଗୋଟେ ପଟେ ତରୁଣ ଆଉ ଗୋଟେ ପଟେ ନୀଲ। ବିଚାରୀ ତାରା ଏବେ ତ ଫସିଯିବ।
ପ୍ରତାପ, କ'ଣ ଚାଲିଛି ଏଠି? ରୂପସୀ, ଏ ଛୁଆକୁ ଏଠି ଆଣିବା କ'ଣ ଦରକାର ଥିଲା? ତୁ କହିଥିଲୁ ନା ଏ ଛୁଆ ସହିତ କିଛି ସମ୍ପର୍କ ନାହିଁ, ତାହେଲେ ସେ ଛୁଆ ସାଙ୍ଗେ ମିଶିବା କ'ଣ ଦରକାର?
ପିଇସୀମା, ଇଏ ଗୋଟେ ଛୋଟ ଛୁଆ, ଭଲ ମନ୍ଦ ବିଷୟରେ କିଛି ବି ଜାଣିନି। ଆଉ ସବୁଠୁ ବଡ଼ କଥା ହେଲା ତାକୁ ଏଠିକି ଆମେ କେହି ବି ଆଣିନୁ। ବାସ୍ ସିଏ ମୋତେ ମିସ୍ କରୁଥିଲା ବୋଲି ଏକା ଏକା ଏଠିକି ଚାଲି ଆସିଛି।